ନମସ୍କାର, ଜୟ ଜଗନ୍ନାଥ। ଆସିଗଲୁ ଆମେ ଆଉ ଗୋଟେ ବ୍ଲଗ୍ ସହିତ। ଆଉ ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ। ଆଉ ଆଜି ଆମେ ଆସିଯାଇଛୁ ଧବଳେଶ୍ୱର। ହଠାତ୍ ପ୍ଲାନ୍ କରିକି ଆସିକି ପହଞ୍ଚିଲୁ। ଠାକୁରଙ୍କ ଡୋରି ଲାଗିଲା। ଏତେ ନୂଆ ନୂଆ ପିନ୍ଧିକି କ'ଣ ପାଇଁ ଆସିଛୁ? ତ ଆଜି ମୋର ବର୍ଥଡ଼େ ଥିଲା, ତ ସେ ଯୋଗୁଁ ଆମେ ଆସିଛୁ। ବର୍ଥଡ଼େରେ ତ ଯାହା ବି ହେଲେ ମନ୍ଦିର ଯିବାକୁ ପଡ଼ିବ ନା, ତ ଠାକୁରଙ୍କ ଦର୍ଶନଟା ନିହାତି ଦରକାର। ତ ଆସି ଯାଇଛୁ ଟିକେ ଧବଳେଶ୍ୱର। ଆମେ ଆସିଯାଇଥିଲୁ ଠାକୁରଙ୍କ ପାଖରେ ଦୀପ ଜାଳି ଭୋଗ କରି।
ଆଜି ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ଥିଲା।
ଆଜି ରବିବାର ସଂକ୍ରାନ୍ତି ଆଉ ମୋ ଗୁଡ଼ିଆର ଆଜି ଜନ୍ମଦିନ। ଆଉ ଆଜି ଡୋରି ଲାଗିଛି ଧବଳେଶ୍ୱର ବାବାଙ୍କର। ଆସିକି ଆଜି ପହଞ୍ଚୁ ପବିତ୍ର ସଂକ୍ରାନ୍ତିରେ ରବିବାର ଦିନ। ଆଉ ପ୍ରବଳରୁ ପ୍ରବଳ ଭିଡ଼ ହେଇଛି। ଆଉ ଆସିକି ଗୁଡ଼ିଆ କେମିତି ଲାଗୁଛି?
ବହୁତ ବଢିଆ ଲାଗିଲା।
ଆପଣମାନେ ବି ଆସନ୍ତୁ। ହର ମହାଦେବ।
ମନ୍ଦିର ସଂକ୍ରାନ୍ତି ପାଇଁ ଏତେ ଭିଡ଼ ଥିଲା ଯେ ଆମେ ପ୍ରସାଦ ଖାଇପାରିଲୁନୁ। ସେଇଠୁ ସେଠୁ ପାର୍ସଲ ଧରିକି ଘରକୁ ପଳେଇ ଆସିଥିଲୁ।
ଗୋଟେ ଚାଲି
ଭିଡ଼ିଓ କରୁଛି ଷ୍ଟାଇଲ୍ ମାରିକି। ତ ଏ ଶାଢ଼ୀଟା କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଏଇଟା ମୋ ବର୍ଥଡ଼େ ପାଇଁ ମୋ ମାମା ମୋତେ ଏଇଟା ଗିଫ୍ଟ କରିଛନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମୋତେ କେମିତି ଲାଗୁଛି ସମସ୍ତଙ୍କୁ ମୋତେ ଜଣେଇବେ। ତ ଏଇଠି ଆସି ଯାଇଥିଲୁ ଘରକୁ।
Happy birthday.
ଆଉ ଏଇଠି ଆମର ବର୍ଥଡ଼େ କେକ୍ କଟିଂ ଚାଲିଛି। କେକ୍ଟା ଏତେ ହାର୍ଡ଼ ହେଇଥିଲା କାହିଁକିନା ଏଇଟା ଆଇସ୍ କେକ୍, ତ ବହୁତ କାଟିବାରେ ଦେଖନ୍ତୁ କେତେ ଜୋରସେ ମୁଁ ଜୋର ଲଗେଇକି କାଟୁଛି। ତ ଯାହା ହଉ, ବହୁତ ଫୋର୍ସଫୁଲି ମୁଁ ଆକୁ କାଟିଲି। କାଟିକି ବାହାର କରିକି ତାଙ୍କୁ ଟିକେ ଖୁଆଇଦେଲି। ଆଉ ମୋ ବର୍ଥଡ଼େ ଡ୍ରେସ୍ଟା ଦେଖନ୍ତୁ କେମିତି ଲାଗୁଛି, ମୋତେ ଟିକେ କହିବେ। ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ଆଉ ସେ ବି ମୋତେ କେକ୍ ଖୁଆଇଦେଲେ। ଆଉ ମୋ ବର୍ଥଡ଼େ ତ ଆଜି ବହୁତ ଭଲରେ ଭଲରେ ବିତିଲା। ଆଉ ଆଜି ଆମେ ଯାଇଥିଲୁ ରାତିରେ ଡିନର୍ ପାଇଁ ଲିଟିଲ୍ ବାଇଟ୍ସ, ଆମର ଏଇଠି ପାଖରେ ଅଛି ଢେଙ୍କାନାଳରେ। ତ ଦେଖନ୍ତୁ, ମୋ ବର୍ଥଡ଼େ ଡ୍ରେସ୍ଟା କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ କେତେ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ଭଲ ଦେଖାଯାଉଛି।
ବୁଲିଯା ଟିକେ।
ହଁ, ଏଇଠି ଟିକେ ମୁଁ ଫଟୋ ଭିଡ଼ିଓ ହେରିକା କରୁଥିଲି। ତ ଏଠି ଆମେ ଅର୍ଡ଼ର କରିଦେଇଥିଲୁ ମସଲା ପାମ୍ପଡ଼।
ବହୁତ ହି ଚଟପଟା ଥିଲା, ଭଲ ଟେଷ୍ଟ ଥିଲା। ଷ୍ଟାର୍ଟର ଟିକେ ଖାଇବାକୁ ପଡ଼ିବ ନା, ଥୋଡ଼ି ନା। ଆଉ ଇଏ ବି ଆମର ଟିକେ ସୁପ୍ ପିଇ ଦେଇଥିଲେ, ମଞ୍ଚାଓ, ଭେଜିଟେବଲ୍ ମଞ୍ଚାଓ ସୁପ୍ ପିଇଥିଲୁ। ମୁଁ ବି ପିଇ ଦେଇଥିଲି। ସୁପ୍ର ଟେଷ୍ଟ ବି ମସ୍ତ ଥିଲା। ତ ତାପରେ ଦେଖନ୍ତୁ କେମିତି ସର୍ଭ କରୁଛନ୍ତି ମୋ ପାଇଁ ମୋ ସ୍ୱାମୀ। କେତେ caring, so caring husband. Oh my God, ଇଏ କି ଷ୍ଟାଇଲରେ ସେ ସର୍ଭ କରୁଛନ୍ତି? ସେ ଆକ୍ଚୁଆଲି ଦେଖିକି ଟ୍ରାଏ କରୁଥିଲେ, ଏମିତି ସର୍ଭ କରୁଛନ୍ତି ତ ସମସ୍ତେ ସେଠି। ତ ଦେଖିକି ଟ୍ରାଏ କରୁଥିଲେ, ତାଙ୍କ ଦ୍ୱାରା ହେଲାନି।
କେତେ କଷ୍ଟ କରୁଛନ୍ତି ମୋ ସ୍ୱାମୀ ମୋ ପାଇଁ, ଦେଖ। କିଏ ଏମିତି କରିବ? ହଉ, किसी की ନଜର ନ ଲଗେ।
ଏଠି ଆମେ ଅର୍ଡ଼ର କରିଥିଲୁ vegetable fried rice with chilli paneer. ତ ଟେଷ୍ଟ ବହୁତ ଭଲ ଥିଲା ଫ୍ରାଇଡ଼୍ ରାଇସ୍ର। ଆଉ ଚିଲି ପନିର ତ ପୁରା ଅସମ୍ ଲାଗୁଥିଲା। ସିରିୟସଲି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆଜି ସଂକ୍ରାନ୍ତି ଥିଲା, ତ ସବୁ ଭେଜ୍ ହିଁ ଖାଇବାକୁ ପଡ଼ିବ। ଦେଖନ୍ତୁ, ତା ଲୁକ୍ ଟିକେ ଦେଖିଦିଅନ୍ତୁ। ଆଉ ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ସହିତ ଆମେ ଏଣ୍ଡ କଲୁ।
ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ। କମେଣ୍ଟରେ ବି ମୋତେ ଜଣାନ୍ତୁ ଆଉ କାହା ଉପରେ ଭିଡ଼ିଓ ଆଣିବା ଆମେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।